ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟର ମୁହଁ ଦେଖିଛି କଂଗ୍ରେସ। ତେବେ ଅପରପକ୍ଷେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ପଞ୍ଜାବ ଦଖଲ କରିଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଜେପି ବିଜୟ ହାସଲ କରିଥିବା ବେଳେ ଗୋଆ ଓ ମଣିପୁରରେ ମଧ୍ୟ ସରକାର ଗଠନ କରିବାକୁ ଯାଉଛି ବିଜେପି। ଭୋଟ ଗଣତିର ଟ୍ରେଣ୍ଡ ଅନୁସାରେ ବିଜେପି ନେତୃତ୍ୱାଧୀନ ଚାରୋଟି ଯାକ ରାଜ୍ୟ ପୁନର୍ବାର ଅକ୍ତିଆର କରିବାକୁ ସକ୍ଷମ ହୋଇଥିବା ବେଳେ କଂଗ୍ରେସକୁ ପଞ୍ଜାବ ହରାଇବାକୁ ପଡ଼ିଛି। ଉତ୍ତରପ୍ରଦେଶର 403 ଆସନ ଓ 60 ଆସନ ବିଶିଷ୍ଟ ମଣିପୁର, 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡ, 40 ଆସନ ବିଶିଷ୍ଟ ଗୋଆ ଏବଂ 117 ଆସନ ବିଶିଷ୍ଟ ବିଧାନସଭା ଆସନ ଲାଗି ଆଜି ଭୋଟ ଗଣତି ହୋଇଛି। ପଞ୍ଜାବରେ ସବୁଠାରୁ ବଡ଼ ଧକ୍କା ଖାଇଛି କଂଗ୍ରେସ। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ସେଠାକାର ଦଳୀୟ ସଭାପତି ନବଜୋତ ସିଂ ସିଦ୍ଧୁ ହାରିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ମଧ୍ୟ ଦୁଇଟି ଆସନରୁ ପରାଜିତ ହୋଇଛନ୍ତି। ପଞ୍ଜାବ ଲାଗି ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ବିପୁଳ ଭୋଟରେ ବିଜୟୀ ହୋଇଥିବା ବେଳେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହାରିଯାଇଛନ୍ତି। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ ନିର୍ବାଚନରେ ଜିତିଥିବା ବେଳେ ତାଙ୍କ ଦଳ ପଛରେ ପଡ଼ିଯାଇଥିବାରୁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ତାଙ୍କ ପାଇଁ ମଉଳି ଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।